କ'ଣ କରୁଛନ୍ତି? ଘନ ଘନ ଗସ୍ତ କରୁଛନ୍ତି ଖାଲି, କିନ୍ତୁ ଆଇନ ଶୃଙ୍ଖଳା ଉପରେ ତାଙ୍କର ଆଖି ନାହିଁ।
ଇଣ୍ଡିଆଟାକୁ କଳଙ୍କିତ କରି ଇଣ୍ଡିଆକୁ ହରାଇ ତାପରେ ଲୋକ ଡାକିକି ବାଜା ବଜାଉଛ ମୋର ଆଡ଼େ ମତେ ଭଲ ପା, ଆମେ ଘୃଣା କରୁଛୁ, ନିନ୍ଦା କରୁଛୁ।
ଫେବୃଆରୀରେ ଏତେ ଡିମାଣ୍ଡ କଲୁ କି ନାରୀ ପ୍ରତି କ୍ରାଇମ୍ ବଢୁଛି, ହାଉସ୍ କମିଟି ଗଠନ କରନ୍ତୁ, କେବଳ ଆମକୁ ହାଉସ୍ରୁ ନିଲମ୍ବିତ କରିଦେଲେ, କିନ୍ତୁ କିଛି ଆକ୍ସନ ନେଲେ ନାହିଁ।
ଓଡ଼ିଶାର ପର୍ଯ୍ୟଟନ ସ୍ଥଳୀ ଗୋପାଳପୁର ବେଳାଭୂମିରେ ଯେଉଁଭଳି ଭାବେ ଗଣଦୁଷ୍କର୍ମ ହେଲା, ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ରାଜ୍ୟ କଂଗ୍ରେସ ପକ୍ଷରୁ ଏକ ପ୍ରକାର ଇଏ ରଣହୁଙ୍କାର ଦିଆଯାଇଛି। ଏବଂ ଇଏ ଦେଖନ୍ତୁ, ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କ ବାସଭବନକୁ ସିଧାସଳଖ ଘେରାଉ କରିବା ବୋଲି ଇଏ ଏକ ପ୍ରକାର ରଣହୁଙ୍କାର ଦିଆଯାଇଛି। ଅନେକ ହଜାର ହଜାର କର୍ମୀ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି। ଏବଂ ଯେତେବେଳେ ଦେଖିବା, ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି, କଟକ ବାରବାଟୀର ବିଧାୟକ ମଧ୍ୟ ଅଛନ୍ତି ଏବଂ ଅନ୍ୟାନ୍ୟ ଯେଉଁ କର୍ମୀମାନେ ଏଠି ଅଛନ୍ତି, ଆମେ ସିଧାସଳଖ ଆଲୋଚନା କରିବା। ଆପଣ ସିଧାସଳଖ ଦେଖାଉଛନ୍ତି ଏ ଚିତ୍ର ଦେଖନ୍ତୁ, ଇଏ ଯେଉଁ ବ୍ୟାରିକେଡ୍ ଥିଲା, ପ୍ରଥମ ବ୍ୟାରିକେଡକୁ କୋଉଠି ନା କୋଉଠି ଭଙ୍ଗା ଯାଇଛି ଏବଂ ଦ୍ୱିତୀୟ ଯେଉଁ ବ୍ୟାରିକେଡ୍ ତାରି ଆଗରେ ମଧ୍ୟ ଇଏ ସିଧାସଳଖ ତଳେ ବସିକି ଧାରଣା ଦେଇଛନ୍ତି। ଏବଂ ଇଏ ଯେଉଁ ପ୍ରକାର ଦୁଷ୍କର୍ମ ଦିନକୁ ଦିନ ବଢୁଛି, ତାର ପ୍ରତିବାଦରେ ଇଏ ସିଧାସଳଖ କଂଗ୍ରେସ, ଓଡ଼ିଶା କଂଗ୍ରେସ ପୁରା ପ୍ରଦେଶ ପୁରା ସମସ୍ତ କର୍ମୀ ଆସି ଏଠି ପହଞ୍ଚିଛନ୍ତି ଏବଂ ମହିଳା କର୍ମୀମାନେ ମଧ୍ୟ ଆସି ପହଞ୍ଚନ୍ତି। ତାଜା ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ଯେ ଦୃଶ୍ୟ ଦେଖନ୍ତୁ କେଉଁଭଳି ଭାବେ ଆମେ କଂଗ୍ରେସର ପୂର୍ବତନ ବିଧାୟକ ବା ବରିଷ୍ଠ ନେତା ଚିରଞ୍ଜୀବ ବିଶ୍ୱାଳ ଅଛନ୍ତି, ଆମେ ଆଲୋଚନା। ଆଜ୍ଞା, କ'ଣ ଘଟଣା, ଆପଣ କେମିତି କ'ଣ ପ୍ରତିବାଦ କରୁଛନ୍ତି?
ଦେଖନ୍ତୁ, ଆଜି ଏ ପ୍ରତିବାଦ ହେଉଛି ମହିଳାଙ୍କ ସୁରକ୍ଷା ନେଇକି। ଆପଣ ଜାଣିଥିବେ ଯେ ଗୋପାଳପୁରରେ ଯେପରି ଭାବରେ ଗୋଟେ ଝିଅକୁ ଗଣଧର୍ଷଣ କରାଗଲା, ଆଜି ମଧ୍ୟ କେଉଁଝର ହରିଚନ୍ଦ୍ରପୁରରେ ଗୋଟେ ଟ୍ରାଇବାଲ ଝିଅକୁ ମାରିକି ଦେଇଛନ୍ତି। ଗଣଧର୍ଷଣ ତ ରେଗୁଲାର ହ୍ୟାବିଟ୍ ହେଇଗଲାଣି ଓଡ଼ିଶା ଷ୍ଟେଟ୍ ରିପୋର୍ଟ କରିବା। ଏବଂ ନାରୀ ସୁରକ୍ଷା କ'ଣ କିପରି ଭାବରେ ଅଛି ଆପଣମାନେ ଭଲ ଭାବେ ଦେଖୁଛନ୍ତି। ଏବଂ ରାଜରାସ୍ତାରେ, ରାଜଧାନୀରେ ଖଣ୍ଡା ବୁଲୁଛି, ମର୍ଡର ହେଉଛି, ଚୋରି ହେଉଛି, ପୋଲିସ ବିଫଳ ଏବଂ ମୋହନ ମାଝୀ ହେଉଛନ୍ତି ହୋମ ମିନିଷ୍ଟର, ସେଥିପାଇଁ ତାଙ୍କ ଇସ୍ତଫା ଦାବି କରୁଛୁ ଆମେ।
ଗୋଟେ କଥା କହିବା ଯେ ନିଜେ ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରେ ଏଭଳି ଗଣଦୁଷ୍କର୍ମ ଗତକାଲି ସାମ୍ନାକୁ ଆସିଛି ଏବଂ କେମିତି ଦେଖୁଛନ୍ତି ଆପଣ, ନ୍ୟାୟ ପାଇବେ ଯୋଉ?
ଦେଖନ୍ତୁ, ଇଏ ତ ପ୍ରଥମ ଘଟଣା ତାଙ୍କର ନୁହଁ। ସେଇଠି କେଉଁଝରରେ ମର୍ଡର ବି ମଧ୍ୟ ହେଇଛି, ବୋମା ମାଡ଼ ହେଇଛି ଏବଂ ଆଜି ଗୋଟେ ସବୁଠୁ ଆଦିବାସୀ ଝିଅକୁ ମାରିକି ଟାଙ୍ଗି ଦିଆଯାଇଛି। ତା ବହୁତ ଦୁଃଖଦ ବିଷୟ। କ'ଣ କରୁଛନ୍ତି? ଘନ ଘନ ଗସ୍ତ କରୁଛନ୍ତି ଖାଲି, କିନ୍ତୁ ଆଇନ ଶୃଙ୍ଖଳା ଉପରେ ତାଙ୍କର ଆଖି ନାହିଁ।
ନିହାତି ଭାବେ ଆପଣ ଦେଖୁଥିଲେ ସିଧାସଳଖ ଯେ ବିଧାୟକ ଜଣକ, କଂଗ୍ରେସର ପୂର୍ବତନ ବିଧାୟକ ଚିରଞ୍ଜୀବ ବିଶ୍ୱାଳ ଏକ ପ୍ରକାର ପ୍ରତିକ୍ରିୟା ଦେଉଥିଲେ ଯେ ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରେ ଏଭଳି ଘଟଣା ଘଟୁଛି, କିନ୍ତୁ କୋଉଠି ନା କୋଉଠି ଇଏ ଧର୍ମକୁ ଆଖିଠାର ଭଳି ବର୍ତ୍ତମାନ ନ୍ୟାୟ ପାଉନାହାନ୍ତି ପୀଡ଼ିତାଙ୍କ ପରିବାର। ଏବଂ ସିଧାସଳଖ ଜାଣିଥିବେ ଆପଣ, ଗତକାଲି କେଉଁଝର ଜିଲ୍ଲାରେ ଏକ ଦୟନୀୟ ଅବସ୍ଥା ଦେଖିବାକୁ ମିଳିଥିଲା। ଜଣେ ଯୁବତୀକୁ ଦୁଷ୍କର୍ମ କରି ହତ୍ୟା କରି ପରବର୍ତ୍ତୀ ସମୟରେ ତାକୁ ଗଛରେ ଟାଙ୍ଗିଥିଲେ। ଏ ଅଭାବନୀୟ ଚିତ୍ର ସାମ୍ନାକୁ ଆସିଥିଲା। ଏବଂ ତା ପୂର୍ବରୁ ମଧ୍ୟ ଗୋପାଳପୁର ବେଳାଭୂମିରେ ଯେଉଁଭଳି ଜଣେ 20 ବର୍ଷୀୟ ଯୁବତୀକୁ ଯେଉଁଭଳି ଭାବେ ଦୁଷ୍କର୍ମ କରାଗଲା, ପରବର୍ତ୍ତୀ ସମୟରେ ହତ୍ୟା ଉଦ୍ୟମ କରା, ତା ପ୍ରତିବାଦରେ ଇଏ ପୁରା ସାରା କଂଗ୍ରେସର ଯେଉଁ ଓଡ଼ିଶା ପ୍ରଦେଶ କଂଗ୍ରେସର ଯେଉଁ ଅଛନ୍ତି ବିଭିନ୍ନ କର୍ମୀଙ୍କଠୁ ଧରି ନେତା ମନ୍ତ୍ରୀ ସମସ୍ତେ ଆସି ଏଠି ପହଞ୍ଚଛନ୍ତି। ବିଧାୟକଠୁ ଆରମ୍ଭ କରି ସାଂସଦ ମଧ୍ୟ ଆସି ପହଞ୍ଚଛନ୍ତି। ଏବଂ ସିଧାସଳଖ ଇଏ ଏକ ପ୍ରକାର ପ୍ରତିବାଦ ଯେ ମୁଖ୍ୟମନ୍ତ୍ରୀଙ୍କ ଯେଉଁ ବାସଭବନ ଅଛି ତାକୁ ଘେରାଉ କରାଯାଉଛି ଏବଂ ଯେଉଁ ନ୍ୟାୟ ପାଇବା ଆଶାରେ। ବଡ଼ କଥା ହେଉଛି, ଦେଖନ୍ତୁ, ସିଧାସଳଖ ପୋଲିସର କର୍ମୀମାନେ ଆସି ପହଞ୍ଚନ୍ତି। ଇଏ ଏକ ପ୍ରକାର ଚାପା ଉତ୍ତେଜନା ସୃଷ୍ଟି ହେଇଛି, କିନ୍ତୁ ଏକ ଅଡ଼ି ବସିଛନ୍ତି ପୁରା ସିଧାସଳଖ। କୋଉଠି ନା କୋଉଠି ଆମେ ଆଲୋଚନା କରିବାକୁ ଚେଷ୍ଟା କରିବୁ। ଇଏ ଦୃଶ୍ୟ ଆମେ ଦେଖାଉଛୁ ଯେ ପୋଲିସର ବରିଷ୍ଠ ଅଧିକାରୀମାନେ ମଧ୍ୟ ସାମ୍ନାରେ ଅଛନ୍ତି। ଏବଂ ଆମେ ଗୋଟିଏ କଥା କହିବା, କଟକର ଯେ ବାରବାଟୀ ବିଧାୟିକା ଅଛନ୍ତି ଯେ ସୋଫିଆ ଫିରଦୋସ ମ୍ୟାଡ଼ାମ, ତାଙ୍କ ସହିତ ଆମେ ଆଲୋଚନା କରିବା ଯେ ଇଏ ପ୍ରତିବାଦ କେଉଁ ଟାଇପ୍ର ରହୁଛି। ପ୍ରତିବାଦକୁ ଆମେ ସିଧାସଳଖ ଆଲୋଚନା କରିବାକୁ ଚେଷ୍ଟା କରିବୁ। ଏବଂ ଆଉ ଗୋଟିଏ କଥା କହିବି, କଂଗ୍ରେସର ପୂର୍ବତନ ବିଧାୟକ, କଂଗ୍ରେସର ବରିଷ୍ଠ ନେତା ସୁର ରାଉତରାୟ ମଧ୍ୟ ଆସି ପହଞ୍ଚଛନ୍ତି ଏବଂ କଂଗ୍ରେସର ଅନେକ ତୁଙ୍ଗ ନେତା ମାନେ ଆସି ପହଞ୍ଚଛନ୍ତି, ଏ ପ୍ରତିବାଦରେ ସାମିଲ ଅଛନ୍ତି। ତା ସହିତ ଇଏ ଯେଉଁ ପ୍ରୋଟେଷ୍ଟ ରହୁଛି ବା ପ୍ରତିବାଦ ରହୁଛି, ଏ ପ୍ରତିବାଦକୁ କୋଉଠି ନା କୋଉଠି ସଫଳ କରିବେ ଏବଂ ଯେଉଁ ଦାବି ନେଇକି ନାରୀ ସମ୍ମାନ, ନାରୀ ସୁରକ୍ଷାକୁ ନେଇ ଇଏ ଯେଉଁ ପ୍ରତିବାଦ ଓହ୍ଲେଇଛନ୍ତି କଂଗ୍ରେସର ବରିଷ୍ଠ ନେତାମାନେ, ସିଧାସଳଖ ଦୃଶ୍ୟ ଦେଖନ୍ତୁ, ଅନେକ ଶହ ଶହ ମହିଳା କର୍ମୀମାନେ ଆସି ପହଞ୍ଚନ୍ତି। ଆମେ ଆଲୋଚନା କରିବାକୁ ଚେଷ୍ଟା କରିବା କଂଗ୍ରେସର
ପ୍ରଭୁ।
ଘଟଣା କ'ଣ, କେମିତି ଆପଣ ପ୍ରତିବାଦ କରୁଛନ୍ତି?
ପ୍ରତିବାଦ ଜୋରରେ କରୁଛୁ। ଏଗୁଟା ଅପାରଗ ସରକାର ଚାଲିଛି। ଡେଲି ରେପ୍, ଡେଲି ମର୍ଡର। କାଲି ଗୋପାଳପୁରରେ କରିଦେଲେ, ଆଜି ହେଇଛି ଗୋଟେ କେଉଁଝରରେ, ଆଜି ହେଇଛି ହରିଚନ୍ଦ୍ର ସମ୍ବଲପୁରରେ, ବଲାଙ୍ଗୀରରେ। ଡେଲି ମର୍ଡର, ଡେଲି ଚୋରି, ଡେଲି ଡକାୟତ। ଆମର 3,10,000 କୋଟି ହେଉଛି ପ୍ରାପ୍ୟ ମାଇନିଂ ବାବଦରେ, ବିଦ୍ୟୁତ ବାବଦରେ, ରୋଡ ବାବଦରେ, ଇରିଗେସନ ବାବଦରେ କିଛି ନାହିଁ। ତମେ ଆନ୍ଧ୍ରାକୁ ଦେଇଦେଲ 62,000 କୋଟି ନାଇଡୁକୁ ସ୍ପେଶାଲ ପ୍ୟାକେଜ।
ବିହାରକୁ ଦେଇଦେଲେ 51,000 କୋଟି ନୀତିଶ କି। ଆମେ 20 ଏମପି ଦେଇଛୁ, 20 ଟଙ୍କା ନାହିଁ। ଆମେ କହିଲୁ ମହାନଦୀ ବନ୍ଧ ଉପରେ ଛତିଶଗଡ଼ ପକେଇଛି, ଆମକୁ ତଳେ ବନ୍ଧ ପକେଇ ଦିଅ, ଟଙ୍କା 20,000 କୋଟି ଖର୍ଚ୍ଚ ହବ, 80 ଭାଗ ଚାଷୀ ଆମେ ବଞ୍ଚିଯିବୁ। ନାଇଁ, ୟାକୁ ଘୋର ବିରୋଧ କରୁଛୁ ଆମେ। ଇଣ୍ଡିଆଟାକୁ କଳଙ୍କିତ କରି ଇଣ୍ଡିଆକୁ ହରାଇ ତାପରେ ଲୋକ ଡାକିକି ବାଜା ବଜାଉଛ ମୋର ଆଡ଼େ ମତେ ଭଲ ପା, ଆମେ ଘୃଣା କରୁଛୁ, ନିନ୍ଦା କରୁଛୁ।
ନିହାତି ଭାବେ କଂଗ୍ରେସର ଯେ ବରିଷ୍ଠ ନେତା ଏକ ପ୍ରକାର ଯେଉଁ ସିନ୍ଦୁର ଅପରେସନ ଥିଲା ତାକୁ ନେଇକି ମଧ୍ୟ କଟାକ୍ଷ କରିଛନ୍ତି। ଏବଂ ବର୍ତ୍ତମାନ ସୁଦ୍ଧା ଆମେ ଆଲୋଚନା କରିବା ଯେ କଂଗ୍ରେସ ଯିଏ ବିଧାୟିକା ଅଛନ୍ତି, କଟକ ବାରବାଟୀର ବିଧାୟିକା ସୋଫିଆ ଫିରଦୋସଙ୍କ ସହିତ ଆମେ ଆଲୋଚନା କରିବା ଚେଷ୍ଟା କରିବୁ।
ୱିମେନହୁଡକୁ ନେଇକି ଯୋଉ ପୂର୍ବ ପୁରୁଷମାନେ ଆରମ୍ଭ କରିଥିଲେ, ସେଇଭଳି ଗୋଟେ ପବିତ୍ର ଦିନରେ ଟୁରିଷ୍ଟ ସ୍ପଟରେ, ଯୋଉଠିକି ପୁଲିସ ନର୍ମାଲି ଗୋଟେ ଫେମସ୍ ଟୁରିଷ୍ଟ ଲୋକେସନ ଯେମିତି ଗୋପାଳପୁର, ସେଇଠି ଥିବାର ଆବଶ୍ୟକତା ଅଛି, ସେଇଠି କେହି ନଥିଲେ। 10 ଜଣ ଆସିକି ଏଭଳି ଗ୍ୟାଙ୍ଗ ରେପ୍ କରିକି, ଗଣଦୁଷ୍କର୍ମ କରିକି ଚାଲି ଯାଉଛନ୍ତି, ଆଉ କାହାକୁ ଜଣା ପଡୁନି। ଏଇଟା ଗୋଟେ ବହୁତ ଲଜ୍ଜାଜନକ ଘଟଣା। ବାସ୍ତବରେ ଜଣାଉଛି ଆମର ଲ ଆଣ୍ଡ ଅର୍ଡର କେତେ ଖରାପ ସିଚୁଏସନକୁ ପହଞ୍ଚି ଯାଇଛି। ତ କଟକ ଭଳି ଜାଗାରେ ମଧ୍ୟ ଗୋଟେ ଇନସିଡେଣ୍ଟ ହେଇଛି, ଯେବେ କି ଆମ କଟକ ଭଳି ଶାନ୍ତିପୂର୍ଣ୍ଣ ଜାଗାରେ ମଧ୍ୟ କେବେ ବି ହଉନଥିଲା। ତ ଏଇଟା ହଉଛି ପ୍ରକୃତ ଚିତ୍ର ଆମ ରାଜ୍ୟର, ଯୋଉଭଳି ନାରୀ ନିର୍ଯାତନା, ଦୁଷ୍କର୍ମ, ଗଣଦୁଷ୍କର୍ମ ବଢି ବଢି ଚାଲିଛି। ଗୋଟେ ଗ୍ୟାଙ୍ଗ ରେପ୍ ଗୋଟେ ଛୋଟ ଜିନିଷ ନୁହେଁ, ଏଇଟା ବହୁତ ବଡ ଜିନିଷ, କାହାର ବି ହେଇପାରେ। ତ ସମସ୍ତ ଓଡ଼ିଶାବାସୀଙ୍କୁ ବି ଅନୁରୋଧ ଅଛି କି ଆପଣମାନେ ବି ଜାଣିବା ଦରକାର, ଅନୁଭବ କରିବା ଦରକାର ଗୋଟେ ଗୋଟେ ଛୁଆର ଜୀବନ କେତେ ମୂଲ୍ୟବାନ। କାଲି ଗୋଟେ ଝିଅ କେଉଁଝର ଜିଲ୍ଲାରେ, ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରେ ତାକୁ ମାରିଦେଲେ, ତାକୁ ରେପ୍ କରିକି ମାରିକି ଟାଙ୍ଗିଦେଲେ। ଏଇଭଳି ଦୁର୍ଘଟଣା ଏତେ କଣ ପାଇଁ ଆମ୍ ହେଇଗଲା? କାରଣ ସରକାର ଉପରେ ତାଙ୍କର କିଛି ବି ଭାବନା ନାହିଁ। ଏଇଟା ବହୁତ ହାଇ ଟାଇମ୍। ଆମେ ମଧ୍ୟ ଫେବୃଆରୀରେ ଏତେ ଡିମାଣ୍ଡ କଲୁ କି ନାରୀ ପ୍ରତି କ୍ରାଇମ୍ ବଢୁଛି, ହାଉସ୍ କମିଟି ଗଠନ କରନ୍ତୁ। କେବଳ ଆମକୁ ହାଉସରୁ ନିଲମ୍ବିତ କରିଦେଲେ, କିନ୍ତୁ କିଛି ଆକ୍ସନ ନେଲେ ନାହିଁ। ଏବେ ଗୋଟେ ସେଲିବ୍ରେସନ ମୋଡରେ ଅଛନ୍ତି। ସେଲିବ୍ରେସନ ଛାଡ଼ନ୍ତୁ, ପ୍ରକୃତରେ ଗ୍ରାଉଣ୍ଡରେ କ'ଣ ଦରକାର, ପୁଲିସକୁ ତାଙ୍କ କାମ କରିବାକୁ ଦିଅନ୍ତୁ। ପୁଲିସ ତ କେବଳ ଲାଗିଲେ ଏଇସବୁ ଇଭେଣ୍ଟ ମ୍ୟାନେଜମେଣ୍ଟ କରିବାରେ, କେମିତି ଭିଆଇପି ଆସିବେ, ଭିଆଇପି ମୁଭମେଣ୍ଟ ଜଗିବାରେ, ତ ସେମାନେ ଲୋକଙ୍କୁ କେବେ ଜଗିବେ? ତ ପୁଲିସରେ ଯାହା ଯାହା ଅଭାବ ଅଛି, ଚାହେ ତାଙ୍କର ଭ୍ୟାକେନ୍ସି କଥା କୁହନ୍ତୁ, ତାଙ୍କର ଇନଫ୍ରା ରିକ୍ୱାରମେଣ୍ଟ କୁହନ୍ତୁ, ତାଙ୍କର ଗାଡ଼ି ବ୍ୟବସ୍ଥା, ସବୁ ବ୍ୟବସ୍ଥା, ସେସବୁ ଠିକ କରନ୍ତୁ। ଗୋଟେ ହାଇ ଲେଭେଲ କମିଟି ଗଠନ କରନ୍ତୁ, କେମିତି ଆମର ଆଇନଟା କେମିତି କଡ଼ାକଡ଼ି ଆସିପାରିବ ଆଉ ତାଙ୍କୁ ଦଣ୍ଡ ଯେମିତି ଦିଆଯାଇପାରିବ। ଆଜି ଯାଏଁ କ'ଣ ଦଣ୍ଡ ଦିଆଗଲା କିଛି ଜଣା ପଡୁନାହିଁ। ତ ଯାହା ପୂର୍ବ ସରକାର କରୁଥିଲେ, ଆପଣ ତ ସେଇ ବାଟରେ ଆହୁରି ଖରାପ ସିଚୁଏସନକୁ ନେଇଗଲେ। କ'ଣ ପାଇଁ ଲୋକ ପରିବର୍ତ୍ତନ କଲେ? ତ ଏବେ ବି ଅନୁରୋଧ କରିବୁ, ଆମକୁ ମହିଳାମାନଙ୍କୁ ନ୍ୟାୟ ଦରକାର, ଆମକୁ ସୁରକ୍ଷା ଦରକାର, ସମସ୍ତଙ୍କର ଆତ୍ମସମ୍ମାନ, ଡିଗ୍ନିଟି ଅଛି। କେବଳ ସୁଭଦ୍ରା ଦେଇକି ଭାବନ୍ତୁ ନାହିଁ କି ଆପଣ ଆଉ କିଛି ଦେବେନି ବୋଲି। ଆଉ କୁହନ୍ତୁ ନାହିଁ, କାଲି ବି ଯାଇଥିଲି ଏସସିବି ହସ୍ପିଟାଲ ଦେଖିବା ପାଇଁ। ହଇଜା, ଡାଇରିଆ ଏତେ ଏତେ ସଂଖ୍ୟାରେ ଲୋକଙ୍କୁ ହେଲାଣି, ଯୋଉଟାକି 25-30 ବର୍ଷରୁ ଆମେ କେବେ ଶୁଣି ବି ନଥିଲୁ କେତେ ସଂଖ୍ୟାରେ ଲୋକ ଏମିତି ଏଫେକ୍ଟ ହଉଛନ୍ତି। ତାହେଲେ ପୂର୍ବ ସରକାର ସମୟରେ ବି ମଧ୍ୟ ଯୋଉ କହୁଥିଲେ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ପ୍ରୋଭିଜନ, ପାଣି ଯୋଉ କ୍ଲିନ୍ ୱାଟର ଦେବେ, ସେଥିରେ ବିଫଳ ହେଇଛନ୍ତି। ପ୍ରଧାନମନ୍ତ୍ରୀର ବି ବହୁତ ସ୍କିମ୍ ଅଛି, ଜଳ ଜୀବନ ମିଶନ, ସେଥିରେ ବି ବିଫଳ ହେଇଛନ୍ତି। ତ ଏବେ ଯେତେବେଳେ ଇନସିଡେଣ୍ଟ ଘଟୁଛି, ଏଇଟା ଗୋଟେ ହାଇ ଲେଭେଲ ଟାସ୍କ ଫୋର୍ସ କରିକି ୟାକୁ ମ୍ୟାନେଜ କରିବାର ଆବଶ୍ୟକତା ଅଛି। ପ୍ରତ୍ୟେକ ଜାଗାରେ ଯୋଉଠି ପାଣି ପଏଣ୍ଟ ଅଛି, ଯୋଉଠି ୱାଟର ଟ୍ୟାଙ୍କ ଅଛି, ଯୋଉଠି ଡ୍ରେନ୍ ଉପରେ ଓଭରଲାପ୍ ଅଛି, ସେ ସବୁ ଜାଗାରେ ଚେକ୍ କରିକି ଗୋଟେ ସିରିୟସନେସ୍ ଦରକାର, ଯୋଉ ସିରିୟସନେସ୍ ଜଣା ପଡୁନାହିଁ। ତ ରିକ୍ୱେଷ୍ଟ କରିବୁ କି ଏଇଭଳି ପରିସ୍ଥିତିକୁ ଓଡ଼ିଶାକୁ ପେଲନ୍ତୁ ନାହିଁ, ଆମର ପ୍ରୋଗ୍ରେସିଭ ଷ୍ଟେଟଟାକୁ ପ୍ରୋଗ୍ରେସ କରିବାକୁ ଦିଅନ୍ତୁ।
ନିହାତି ଭାବେ ଶୁଣୁଥିଲେ ଯେ କଟକ ବାରବାଟୀର ବିଧାୟିକା ଥିଲେ ଯେ କୋଉଭଳି ଭାବେ ପ୍ରତିକ୍ରିୟା ଦେଉଥିଲେ ପୁରା ସରକାରଙ୍କ ବିରୋଧରେ। ଗୋଟିଏ ପଟେ ଯେ ହଇଜା ବ୍ୟାପିବାରେ ଲାଗିଛି, ଗୋଟିଏ ପଟେ ରୋଗ ବଢ଼ି ଚାଲିଛି, କିନ୍ତୁ ଅନ୍ୟପଟେ ସରକାରଙ୍କର ଯେଉଁ ନେତାମାନେ ଅଛନ୍ତି ମୌଜ ମଜଲିସ କରୁଛନ୍ତି। ଏବଂ ଅନ୍ୟ ଦୃଶ୍ୟ ମୁଁ ଦେଖେଇବି ଯେ ଓଡ଼ିଶା ପ୍ରଦେଶ କଂଗ୍ରେସର ଯିଏ ପ୍ରଭାରୀ ଅଛନ୍ତି ଅଜୟ କୁମାର ଲାଲୁ, ସିଧାସଳଖ ସିଏ ଏକ ପ୍ରକାର ସରକାରଙ୍କ ବିରୋଧରେ ନାରାବାଜି ଦେଉଛନ୍ତି। କିନ୍ତୁ ଗୋଟିଏ କଥା ଦେଖିବା, ଅନେକ ମହିଳା ନେତ୍ରୀ ଏଠି ଆସି ପହଞ୍ଚିଛନ୍ତି, କର୍ମୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଏବଂ ଏହାରି ଭିତରେ ଦେଖିବା ଜୟପୁର ବିଧାୟକ ଯିଏ ତାରାପ୍ରସାଦ ବାହିନୀପତି, ସିଏ ମଧ୍ୟ ଏକ ପ୍ରକାର ଅଡ଼ି ବସିଛନ୍ତି। ଇଏ ନାରୀ ସମ୍ମାନ, ନାରୀଙ୍କ ସୁରକ୍ଷା ଏବଂ ଯେଉଁ ନାବାଳିକା ଗଣଦୁଷ୍କର୍ମ ଗୋଟିଏ ନୁହେଁ ଦୁଇ ଦୁଇଟି ମାମଲା ଗୋଟିଏ ଦିନ ଭିତରେ, ତାର ପ୍ରତିବାଦରେ ଇଏ ଦୃଶ୍ୟ ଦେଖନ୍ତୁ। ଆମେ ସିଧାସଳଖ ଚେଷ୍ଟା କରିବୁ ନେବାକୁ ପ୍ରତିକ୍ରିୟା। ଦେଖନ୍ତୁ, ଅନେକ ନେତା ବିଧାୟକ ମାନେ ବସିଛନ୍ତି ଏଠି, ପୁରା ଅଡ଼ି ବସିଛନ୍ତି ଯେ ଯେଉଁ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରାଉ କରିବାକୁ ଏକ ପ୍ରକାର ଅଡ଼ି ବସିଛନ୍ତି, ତାର ଦୃଶ୍ୟ ଆମେ ଦେଖାଉଛୁ ଆପଣଙ୍କୁ। ଅଜୟ କୁମାର ଲୁଲୁ ଯେ ଓଡ଼ିଶା ପ୍ରଦେଶ କଂଗ୍ରେସର ପ୍ରଭାରୀ ଅଛନ୍ତି, ଅନେକ ମୁଦ୍ଦା ନେଇ ଆସିଛନ୍ତି ସାମ୍ନାକୁ, କେଉଁଭଳି ଭାବେ ଓଡ଼ିଶାରେ ନାରୀ ଦୁଷ୍କର୍ମ କଥା କହିବା ଏବଂ ଅନ୍ୟପଟେ ଦେଖିବା ଯେ କିଭଳି ଭାବେ ପୁରା ସମ୍ପୂର୍ଣ୍ଣ ଓଡ଼ିଶାରେ ଇଏ ପ୍ରତିଦିନ ଖଣ୍ଡା ବୁଲୁଛି, ପ୍ରତିଦିନ ଗୁଳି ଫୁଟୁଛି, କିଭଳି ଲୋକ ସୁରକ୍ଷିତ ରାଜଧାନୀରେ ତାହାକୁ ନେଇ ମଧ୍ୟ ଏକ ପ୍ରସଙ୍ଗ ରହିଛି। ଏବଂ ବିଭିନ୍ନ ପ୍ରସଙ୍ଗକୁ ନେଇ ବର୍ତ୍ତମାନ ଇଏ ସିଧାସଳଖ କୋଉଠି ନା କୋଉଠି ମୁଖ୍ୟମନ୍ତ୍ରୀଙ୍କ ନିବାସକୁ ଘେରାଉ କରିଛନ୍ତି। ଆମେ ଦୃଶ୍ୟ ଦେଖିବାକୁ ଚାହୁଁଛୁ। ଆମେ ବର୍ତ୍ତମାନ କିଛି ସମୟ ପରେ ପ୍ରତିକ୍ରିୟା ନେବୁ ଯେ ପ୍ରଦେଶ କଂଗ୍ରେସର ଯିଏ ପ୍ରଭାରୀ ଅଛନ୍ତି ଅଜୟ ଲୁଲୁ, ଆମେ ଆଲୋଚନା କରିବା। ନିହାତି ଭାବେ ଦେଖନ୍ତୁ, ଏକ ପ୍ରକାର ନାରାବାଜି ମଧ୍ୟ ଦେଇଛି, ନାରାବାଜି ଚାଲିଛି। ଆମେ ଆଲୋଚନା କରିବା ଚେଷ୍ଟା କରିବା ଟିକେ, ନିହାତି ଭାବେ ଆମେ ଆଲୋଚନା କରିବୁ ଯେ ପ୍ରଦେଶ ବର୍ତ୍ତମାନ ଯେଉଁ ଧାରଣା ଥିଲା ସେମାନଙ୍କ ଯାହା ରଣହୁଙ୍କାର କେତେ ଦୂର ସରକାରଙ୍କ ପାଖରେ ପଡୁଛି ତାହା ମଧ୍ୟ ଆଗକୁ ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସରୋଜଙ୍କ ସହିତ ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।